ଏଠି ଅ ଆ ଯୋଉମାନଙ୍କୁ ଆସୁନି ତ ସେଠି ପଢ଼ିବା ପାଇଁ ଆଉଥରେ ଆସନ୍ତି ଛୋଟ ଛୁଆ ଭଳିଆ। ଆପଣ ଯା, ଅ ଆଉଥରେ ପଢ଼ିବୁ, ଯା, ଯାଉନୁ, ଅ ଆଉଥରେ ପଢ଼ିବୁ। ଯାହା କହୁଛ, ଆ ଭିତରେ ଆସିଲା ପରେ ବହୁତ ବଢ଼ିଆ ଲାଗିଲା। ଯୋଉ ବୋରିଂଟା ଲାଗୁଥିଲା, ଆମ ସାହିତ୍ୟର ଯେଉଁମାନେ ପାଇଥିଲେ ସବୁ ମାନେ ଉପାଧି ଫୁପାଧି ସବୁ, ସମାଣ ଆଠଗଣ୍ଡ, ଫକୀରମୋହନ ସେନାପତି, ଏସବୁ ତାଙ୍କ ଲୋକଙ୍କର ସବୁ ପୁରା ଏଠି ପୁରା ତାଙ୍କର ପୋଷ୍ଟର ବଢ଼ା ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମିଷ୍ଟର ନାୟକ ବ୍ଲଗ୍ସ। ତ ସପନ ମୋର ବାହାରି ଯାଇଛୁ ବାଲିଯାତ୍ରା ଯିବା ପାଇଁ। ତ ସପନ ଆଜି କହିଲା ଚାଲ ବାଲିଯାତ୍ରା ଯିବା। ମୁଁ କହିଲି ଚାଲେ, ମୁଁ କହିଲି ଆଉ 2 ଦିନ ପରେ ଯାଇଥାନ୍ତେ। ତ ନାଇଁ, ଆଜି ଚାଲ, ତାର ଛୁଟି ଅଛି ତାର ଆଜି। ମୁଁ କହିଲି ଚାଲ। ଆଜି ସପନ ଏକ୍ସାଇଟେଡ୍ ତ ଫୁଲ୍? ହଁ।
ହଁ।
ଚାଲୁନୁ, ଆଉ ଠିଆ କାହିଁ? ଚାଲ ଯିବା, ଚଲୋ। ଜାମ୍ ଏବେଠୁ ଲାଗିଲାଣି ସପନ, ଆଗକୁ ଆହୁରି ଆହୁରି ଅଛି, ଆଉ ଭିଡ଼ ପ୍ରବଳ ଅଛି। ହଁ। ତ ଆମେ ଆସିନା ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆରେ। ତ ସପନ ନା ଗ୍ୟାସ୍ ହେଇଗଲାଣି, ସେ ଥଣ୍ଡା ଗୋଟେ ପିଇବ। କହିଲା ଚାଲ ଥଣ୍ଡା ପିଇବା, ତାପରେ ଭିତରେ ବୁଲାବୁଲି କରିବୁ, କଣ ଆପଣ ସବୁ ଦେଖିବେ। ଆଉ ଦେଖନ୍ତୁ, ଆମେ ନା ଜଷ୍ଟ ନା ପହଞ୍ଚିଲୁ। ପଛ ପଟ ଗେଟ୍ରେ ଏଇଟା ବାଇକ୍ ଷ୍ଟାଣ୍ଡଟା ବହୁତ ବଡ ଏରିଆ କରିଛନ୍ତି, ଭଲ କରିଛନ୍ତି। ଯାଉ ବାଇକ୍ ରଖିବା ପାଇଁ ଉପର ପଡ଼ିଆ ଏଇଟା। ମେନ୍ ପଛ ଗେଟ୍ଟା ସେପଟେ, ମେନ୍ ଗେଟ୍ରେ ଆମେ ତ ପଛ ପଟେ ଆସିଲୁ, ସେପଟେ ଯାଇ ଦେଖାଉଛି ଆପଣଙ୍କୁ। ଆଉ ଫାଇନାଲି ଆମେ ଆସି ପୁରା ବାଲିଯାତ୍ରାର ମେନ୍ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ପ୍ରବଳ ଭିଡ଼, ଗହଳି ହେଇଛି, ଗହଳି ଯିବା ଭାରି କଷ୍ଟ। ହବ ନା ନା? ଡର ଲାଗିବ ନାଇଁ? ଘଣ୍ଟା ଡର ମାଡ଼ିବ ଆମକୁ, ଡର ମାଡ଼ିବ, ଡର ମାଡ଼ିବ। ଯା ଯା, ସେଇଥିରେ ବସିବି ଯା। ଆକ୍ଚୁଆଲି ସେଇଥିରେ ବସିଲେ ମଧ୍ୟ ଗାଣ୍ଡି ଫାଟିଯିବ। ଆକ୍ଚୁଆଲି ଛୁଆ ବେଳେ ମୁଁ ଏଥିରେ ବସିଥିଲି ଯେ ମୁଁ ଥରେ ବସିଛି ଆଉ ଜୀବନ ଜାଗାରେ ଭୁଲି ଯାଇଛି, ଆଉ ବସିବି ନାହିଁ। ବର୍ଷ ଅପେକ୍ଷା ଏଥର ପୁରା ଚେଞ୍ଜ କରିଦେଇଛି ନା?
ପୁରା ଚେଞ୍ଜ।
ପୁରା ଚେଞ୍ଜ କରିଦେଇଛି। ଏଥର ପୁରା ଅଲଗା ଅଲଗା ଟାଇପର ଲାଗୁଛି, ମାନେ ଆଗ ଭଳିଆ ଫିଲ୍ ଆସୁନି ବାଲିଯାତ୍ରା ଭଳିଆ। ପୁରା ଫାଙ୍କା ଫାଙ୍କା, ସେଭଳିଆ ଲାଗୁନି ଯେ ଆଗ ଭଳିଆ, ମାନେ ଗହଳି ଗହଳି ଲାଗୁନି। ରାସ୍ତା ଘରକୁ ଦୋକାନ ତ ସବୁ ଉଠେଇ ଦେଇଛି, ପୁରା ଫାଙ୍କା ଫାଙ୍କା ଟାଇପର ଲାଗୁଛି ପୁରା।
ଆଉ ଏଇଟା ଥିଲା, ଏଇଟା ଥିଲା, ଏଇ
ଏଇଥିରେ ବସିବାକୁ ମତେ ଭାରି ଡର ମାଡେ। କିନ୍ତୁ ଏଥିରେ ଲୋକମାନେ ବସୁଛନ୍ତି କେମିତି ସେଟା ମୁଁ ବି ନିଜେ ବି ଜାଣିପାରୁନି। ବସୁଛନ୍ତି କି ତାଙ୍କୁ ଡର ମାଡୁନି? ଡର ମାଡୁନି, କେମିତି ବସୁଛନ୍ତି? ମୁଁ ଦେଖିଲା ବେଳକୁ ମୁଣ୍ଡ କଣ ହେଇଯାଏ, ଭୟ ଲାଗୁଛି। ବସୁଛନ୍ତି କେମିତି ମାନିବାକୁ ପଡିବ। କେଡ଼େ କେଡ଼େ ବୁଲିଲା ଦେଖିଲୁ, ଧୀରେ ଧୀରେ ବୁଲୁଥିଲା, ଏବେ ଜୋରରେ ବୁଲିଲାଣି ପୁରା। କଣ ଥଣ୍ଡା ଲାଗୁଥିଲା, ଗ୍ୟାସ୍ ହେଇଥିଲା ତୋର ନା କଣ? ଥଣ୍ଡା କାଇଁ ପିଇଦେଲୁ? ଗ୍ୟାସ୍ ପାଇଁ ଆଗ ଥଣ୍ଡା ପିଇଦେଲା ଟୋକା। ଆଉ ହଉ ପିଇ। ବାଡେ ଗଲୁ ଖାଲି ଏଇ ଦୋଳି, ବାଡେ ଗଲୁ, ବାଡେ ଗଲୁ ଖାଲି ଏଇ ଦୋଳି ତୋଟା। ଆଉ ସାର୍, ରାମ ଦୋଳି ଟାଇପର ଏଇ ଦୋଳିଟା ପୁରା ବହୁତ ବାଲିଯାତ୍ରା ମେନ୍ ଦୋଳି ଏଇଟା, ସବୁଆଡେ ବେଶୀ ଗୋଟେ ଆଉ ନା।
ତା ଭିତରେ ଦେଖନ୍ତୁ, କହିବାକୁ ପଡିବ ଲାଇଟିଂ ଟା କିନ୍ତୁ ବହୁତ ବଢିଆ ମସ୍ତ କରିଦେଇଛି।
ମୋବାଇଲ ପାସୱାର୍ଡଟା ଚେଞ୍ଜ କରିଦେବି, ଅପଡେଟ୍ କରିଦେବି ମୋବାଇଲ, ସେଥିପାଇଁ।
ଏଇଟା ଆକ୍ଚୁଆଲି ଲାଇଟିଂ ପାଇଁ ଫେମସ୍।
ପ୍ରଶାସନ
ବହୁତ ବଢିଆ ଜାଗା ଲାଗୁଛି।
ବହୁତ ଟ୍ୟାବ ଦେଖୁଛି କାମ ଭିତରେ କୋଲଫିରାନୀ ଚକୋବାର ବହୁତ ବହୁତ ସାରା ଟ୍ୟାବ ତ ସେମିତିରୁ।
କଣ ଜାଗାଟା କେମିତି ଲାଗୁଛି? ହଁ, ପୁରା ହଁ।
ପୁରା ସୁପର।
ଜାଗାଟା କେମିତି ଲାଗୁଛି?
ପୁରା ସୁପର।
ବହୁତ ବଢିଆ ଲାଗିଲା। ସେଥର ବୁଲାବୁଲି କଲା ପରେ, ଏଇ ଜାଗାଟା ଦେଖିଲା ପରେ ବହୁତ ବଢିଆ ଲାଗିଲା ନା। ଆମ ସାହିତ୍ୟର ଯୋଉମାନେ ପାଇଥିଲେ ସବୁ ମାନେ ଉପାଧି ଫୁପାଧି ସବୁ, ସମାଣ ଆଠଗଣ୍ଡ, ଫକୀରମୋହନ ସେନାପତି, ଏସବୁ ତାଙ୍କ ଲୋକଙ୍କର ସବୁ ପୁରା ଏଠି ପୁରା ତାଙ୍କର ପୋଷ୍ଟର ବଢା ହେଇଛି ସାହିତ୍ୟ। ଯାକ ଯୋଗ ଆ ଭିତରେ ଆସିଲା ପରେ ବହୁତ ବଢିଆ ଲାଗିଲା। ଯୋଉ ବୋରିଂ ଟା ଲାଗୁଥିଲା। ପୁରା ଲାଇଟିଂ ସବୁଆଡେ ବହୁତ ବୋରିଂ ଲାଗୁଥିଲା। ଆ ଭିତରେ ଆସିଲା ପରେ ବହୁତ ମଜା ଲାଗିଲା ନା। ଆ ଭିତରେ ବହୁତ ବଢିଆ ଲାଗିଲା, ଲାଇଟିଂ ଟା ବି ବହୁତ ବଢିଆ ଲାଗିଲା। କପିଳା ମଧୁ ବର୍ଣ୍ଣବୋଧର ଅଛି, ଛୋଟ ପିଲାଙ୍କ କଥା ପାଠ ପଢିବାର ଅଛି, ସେଠୁ ପାଠ ପଢିବେ। ଏଠି ଅ ଆ ଯୋଉମାନଙ୍କୁ ଆସୁନି ତ ସେଠି ପଢିବା ପାଇଁ ଆଉଥରେ ଆସନ୍ତି ଛୋଟ ଛୁଆ ଭଳିଆ। ତମର ଯା ଅ ଆଉଥରେ ପଢିବୁ ଯା।
ମୁଁ ପଢିବି।
ଯାଉନୁ, ଅ ଆଉଥରେ ପଢିବୁ। ଆଁ, ମୁଁ ବହୁତ କଷ୍ଟରେ ପାଠ ପଢିଲେ, ଆଉ ପଢିବା ଇଚ୍ଛା ନାହିଁ ନା। ନା, ଯୋଉମାନଙ୍କର ଅ ଆ ପାଠ ପଢିବାର ଅଛି ତ ଏଇଠି ଆସି ପାଠ ପଢିପାରିବେ। ଏଇଠି ପୁରା ଅ ଆ ପୁରା ଭଲ ବି ଲେଖା ହେଇଛି।
ଆଜ୍ଞା, ଦେଖିଦେଇ ଯାଆନ୍ତୁ।
ତ ଏଠି ରୋବୋଟିକ ଆନିମଲ ୱାର୍ଲଡରେ
ସବୁ ବର୍ଷ ସେମ୍ ଜିନିଷ ଆପଣ ଦେଖୁଛନ୍ତି, କିନ୍ତୁ ଯାହା ନୂଆ ଅଛି ଦେଖିଦେଇ ଯାଆନ୍ତୁ। ଟିକେଟ ମୂଲ୍ୟ ମାତ୍ର 60 ଟଙ୍କା, 60 ଟଙ୍କା।
ଅଲଗା ପ୍ରକାର ବୁଲୁଛି। ତାକୁ ଦେଖି ମୋ ମୁଣ୍ଡ ମାନିବାକୁ ପଡ଼ିବ, ସପନ ସେଠି କେମିତି ବସୁଛି।
ବାଲିଯାତ୍ରା ପ୍ରଥମ ଥର ପାଇଁ
ଶଳା ମାନିବାକୁ ପଡ଼ିବ ତାଙ୍କର ଶଳା ହାର୍ଟ।
ଶୁଣନ୍ତୁ, ଶୁଣନ୍ତୁ।
କଣ ହେଇଗଲାଣି, ସିଏ ଅଲଗା ପ୍ରକାର ବୁଲୁଛନ୍ତି।
ଆପଣ ଯାଉନୁ, ପାଣି ବୋଟିଂ ଟା କରିବୁ ଯା। କାଇଁ ଯାଉନୁ, ପାଣି ବୋଟିଂ କରିବୁ, ତୋ ପାଇଁ ବସିବି ତୋ ଛୋଟ ଛୁଆ। ସେ ପାଣି ଦେଲେ ପହଁରା ଯା, ପହଁରା ଶିଖିନୁ ନା ପହଁରା ଶିଖିନୁ? ତାହେଲେ ମିଶିକି ଚାଲ ପହଁରା ତା ଭିତରେ। ତା ଭିତରେ ପହଁରା ଆଉ ବୁଡି ଯିବା ଆମେ ନା, ବହୁତ ପାଣି। ଆମେ ପହଁରା ଶିଖିନେ ବୁଡି ଯିବା। ଆଉ ଯାକ ଛୋଟବେଳେ ହେଲା ଦେଖିଲା ବେଳକୁ ଛୋଟବେଳେ ବହୁତ ଇଚ୍ଛା ଥିଲା ବସିବାର, ପାଖରେ ପଇସା ନଥିଲା। ଏବେ ପଇସା ଅଛି, ହେଲେ ଇଚ୍ଛା ନାହିଁ ଆଉ ନା କଣ? ହଁ ହଉ, ଚାଲ ଯିବା। ତୁମ ଯାଉନ, ଦୋଳିରେ ବସିବୁ। କାଇଁ ଯା, ଦୋଳିରେ ବସିବୁ ଯା, ବାତି କରିଦେବୁ ତାହେଲେ ତ କାମ ନୁହଁ। ଆଉ ବୁଲି ବୁଲି ଗୋଡ କାଟିଲାଣି।
ସେଥିପାଇଁ ଆଉ ଟିକେ ହେଇଯାଇଛି ସପୋର୍ଟିଂ।
ଗୋଡ କାଟିଲାଣି ଠିଆ ହେଇପଡ଼ିଲୁ, ଆଉ ମତେ ମୋ ଗୋଡ କାଟିଲାଣି, କେମିତି ଘରକୁ ଯିବା କହିଲୁ?
ତମେ ତ ବସିବ ଯିବ, ମୁଁ ତ ଚଲେଇକି।
ଏବେ କେମିତି ପଢିବି? ଆପଣ ଦେଖନ୍ତୁ କୋଉଠି ଅ ଆ ଲେଖା ହେଇଛି। ଭଲ ଯଜ୍ଞ। ତ ଏଠି ଆପଣମାନେ ଯଦି ପଢାଛନ୍ତି, ଏଠି ଆସି ପଢିଦେବେ ବାଲିଯାତ୍ରା ଆସିଲେ। ତ ଫୋନ ଆଇଲାଣି ପୁଣି।
ଆସ।
କଣ ମୂର୍ତ୍ତି ଭଲ ଲାଗୁଛି ଦେଖିବାକୁ?
କେମିତି ହେଇଛି?
ସୁପର।
ସବୁଥିରେ ଖାଲି ସପନ, ସବୁଥିରେ ଖାଲି ସୁପର। ଆଉ ସିଧାରେ କରନ୍ତୁ। ହଁ, ଏଇଟା ବୁଲିଲା, ଏଇଟା ବସୁଛି, ଗାଣ୍ଡି ଫାଟି ଦେବ। ଆପଣ ଦେଖିଲୁ କେମିତି ବୁଲୁଛି ଏଇଟା। ଦୟାଲ ହୋଟେଲ। ତାପରେ ବାଲିଯାତ୍ରା ବୁଲାବୁଲି ସବୁ ସଇଲା। ସଇଲା ପରେ ଆମେ ଏଇନା ଆସିଲୁ ହୋଟେଲ ଦୟାଲରେ ଖାଇଲୁ। ତ ଆମେ ହୋଟେଲରେ ଖାଇଲୁ ଏଇନା। ତ ମୁଁ ରୁଟି ଚିକେନ ଖାଇଲି, ସେ ବି ରୁଟି ଚିକେନ ଖାଇଲା। ତ ଆମେ ଏବେ ଯାଉଛୁ ଭାରି, ଘରକୁ ଯାଉଛୁ ଭାରି। ତ ବାଲିଯାତ୍ରା ବୁଲାବୁଲି ବହୁତ ଭଲ ଲାଗିଲା। ଆଉ ଗୋଟେ ଖାଇଲୁ, ଖାଇବା ବି ଭଲ ଟେଷ୍ଟ ଥିଲା। ତ ଥଣ୍ଡା ହେଇଗଲା ମତେ, କାହିଁକିନା ରାଗ ବି ବହୁତ ହେଇଗଲା ବୋଲି ପାଣି ପିଇବି ଥଣ୍ଡା, ତତେ ବି ରାଗ ହେଇଗଲା ବହୁତ ନା? ତାକୁ ପ୍ରବଳ ରାଗ ହେଲା, ସେ ଆଉ ଖାଏନି। ତ ମୁଁ ଅଳ୍ପ ରାଗ ଖାଇ ସେଥିପାଇଁ ମୁଁ ସମ୍ଭାଳି ଦେଲି। ତ ମତେ ମାନେ ଆମେ ଏଇନା ଘରୁ ବାହାରିଲୁ। ତ ବାଟରେ ଶୀତ ଥଣ୍ଡା ଲାଗିଲାଣି, ଶୀତ ହେଇ ପଇଲାଣି। ତ ଆମେ କଣ ଘରକୁ ଯିବା? ତ ଆଉ ପୂଜା ବୁଲାବୁଲି ଭଲ ଲାଗିଲା ତ?
ପୁରା ବେଷ୍ଟ।
ରେଡି। ତାହେଲେ ଆମେ ବାହାରିଲୁ। ତ ଆଜିର ବ୍ଲଗ ଆଜି ଏଇଠି ଏଣ୍ଡ କରୁଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ। ବାଏ।
ବାଏ।